ଏବେ ଆମେ ଆଲୋଚନା କରିବା ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍। ଏଠି ଦୁଇଟା ଶବ୍ଦ ଆମେ ଦେଖୁଛନ୍ତି, ଗୋଟେ ହେଉଛି ସାମାଜିକ ଆଉ ଗୋଟେ ହେଉଛି ସମୀକ୍ଷା, ସୋସିଆଲ ଆଉ ଅଡିଟ୍। ଅଡିଟ୍ କହିଲେ ଆମେ ସାଧାରଣତଃ ବୁଝିପାରୁଛନ୍ତି ଯେ ଯେଉଁ ଖର୍ଚ୍ଚ ହେଇଛି ବା ଯାହା ଆୟ ହେଇଛି ବା ଯାହା ଆର୍ଥିକ କାରବାର ହେଇଛି ବା ନେଣଦେଣ ହେଇଛି, ସେଇଆକୁ ସମୀକ୍ଷା କରିବା, ଯାଞ୍ଚ କରିବା ଆଉ ତଦାରଖ କରିବା ହେଉଛି ଅଡିଟ୍ର ପରିସରଭୁକ୍ତ। ଦ୍ୱିତୀୟ ଶବ୍ଦଟି ଅଛି ସାମାଜିକ ବା ସୋସିଆଲ ଅଡିଟ୍। ସୋସିଆଲ ବା ସୋସାଇଟି ବା ସାମାଜିକ ଯାହା ବି ଆପଣ କୁହନ୍ତୁ, ସେ ଶବ୍ଦ ସାଧାରଣତଃ ଜନସାଧାରଣଙ୍କ ପାଇଁ ଉପଯୁକ୍ତ ବା ସେଇମାନଙ୍କୁ ନେଇକି ଏ ଶବ୍ଦ ତିଆରି କରାଯାଇଛି। ତେଣୁ ଯେତେବେଳେ ଆମେ ସାମାଜିକ ସମୀକ୍ଷା କଥା କହୁଛନ୍ତି ବା ସୋସିଆଲ ଅଡିଟ୍ କଥା କହୁଛନ୍ତି, ଏଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ଲୋକମାନଙ୍କ ଦ୍ୱାରା କରାଯାଉଥିବା ଅଡିଟକୁ ସୋସିଆଲ ଅଡିଟ୍ ବା ସାମାଜିକ ସମୀକ୍ଷା କୁହାଯିବ। ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗ୍ରାମ ସଭା ବିଷୟରେ। ଯେବେ ସୋସିଆଲ ଅଡିଟ୍ କେମିତି ହେବ ନା ଗ୍ରାମ ସଭା ମାଧ୍ୟମରେ ହେବ। ସୋସିଆଲ ଅଡିଟ୍ ପାଇଁ ପଞ୍ଚାୟତ ସ୍ୱତନ୍ତ୍ର ଗ୍ରାମ ସଭା ଡକେଇ ପାରେ କିମ୍ବା ଯେଉଁ ଅର୍ଦ୍ଧବାର୍ଷିକ ଗ୍ରାମ ସଭା ଅଛି ଜୁନ୍ ମାସରେ, ସେଇ ସମୟରେ ମଧ୍ୟ ସୋସିଆଲ ଅଡିଟ୍ କରାଯାଇପାରେ। କ୍ଲିୟର ହୁଅନ୍ତୁ ଯେ ସୋସିଆଲ ଅଡିଟ୍ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭା ଡକାଯାଇପାରେ କିମ୍ବା ଜୁନ୍ ମାସର ଯେଉଁ ଗ୍ରାମ ସଭା ଅଛି, ସେଥିରେ ମଧ୍ୟ ସୋସିଆଲ ଅଡିଟ୍ କରାଯାଇପାରେ। ଏବେ ସୋସିଆଲ ଅଡିଟ୍ କାହିଁକି, ଯଦି ଆମେ ଚିନ୍ତା କରିବା, ସେ ସୋସିଆଲ ଅଡିଟ୍ କାହିଁକି କରାଗଲା? ଯେତେବେଳେ ସରକାର ପଇସା ଦେଉଛନ୍ତି, କୌଣସି ଅଡିଟରକୁ ପଠାଇ ପଞ୍ଚାୟତର ଅଡିଟ୍ କରିପାରିବେ। ତେବେ ଲୋକମାନଙ୍କ ଦ୍ୱାରା ଅଡିଟ୍ କରିବାର କାରଣ କ'ଣ ଥିଲା? ଯେ ମୁଁ ପ୍ରଥମେ କହିସାରିଛି ବା ସବୁ ଭିଡ଼ିଓରେ ମଧ୍ୟ ମୁଁ କହୁଛି, ପଞ୍ଚାୟତରେ ଯେତେ ପଇସା ଖର୍ଚ୍ଚ ହେଉଛି, ଯେତେ ଉନ୍ନତିମୂଳକ କାମ ହେଉଛି, ଯେତେ ବିକାଶମୂଳକ କାମ ହେଉଛି ବା ଯେତେ ପଇସା ଆସୁଛି, ସେ ସବୁ ପଇସା ହେଉଛି କୋଉଠି ନା କୋଉଠୁ ଆମ ଟ୍ୟାକ୍ସରୁ ଯାଉଛି ଆଉ ଆମକୁ ରିଟର୍ନ ଆସୁଛି। ତେଣୁ ଯେତେବେଳେ ପଇସା ଆମର, ହିସାବ ମାଗିବାର ଅଧିକାର ମଧ୍ୟ ଆମର, ଯାଞ୍ଚ କରିବାର ଅଧିକାର ମଧ୍ୟ ଆମର, ଆଉ ସେ ଅଧିକାର ଆଇନ ଅନୁସାରେ ଆମକୁ ଦିଆଯାଇଛି। ପ୍ରଥମେ ଯେତେବେଳେ ଆମେ ଚିନ୍ତା କରିବା ଯେ ପ୍ରକଳ୍ପ ବା ଯୋଜନା କୋଉଠୁ ଆସିଲା ନା, ଆମେ ଜାଣିଛନ୍ତି ଫେବୃଆରୀ ମାସରେ ବାର୍ଷିକ ପଲ୍ଲୀ ସଭା ହେବ। ଗାଁର ଲୋକମାନେ ବସି ସ୍ଥିର କରିବେ ଯେ ତାଙ୍କ ଗାଁରେ କୋଉ କୋଉ ଯୋଜନା ହେବ, କୋଉ କୋଉ ବିକାଶମୂଳକ କାମ କରାଯିବ। କିଏ ଚିନ୍ତା କରିବ ନା ଗାଁର ଲୋକମାନେ ଚିନ୍ତା କରିବେ, ଯେଉଁମାନେ ଭୋଟର ବା ନାଗରିକ। ସେ ସବୁ ଗ୍ରାମ ସଭାକୁ ଆସିବ। ଗ୍ରାମ ସଭାରେ ତାକୁ ପ୍ରାୟୋରିଟି ବିଷୟରେ ସଜାଯିବ ଆଉ ସେଥିପାଇଁ କେତେ ଅର୍ଥର ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ପ୍ରଥମେ ମନେ ରଖନ୍ତୁ ଯେ ପ୍ରକଳ୍ପ ଆସିଲା କୋଉଠୁ ନା ପଲ୍ଲୀ ସଭାରୁ ଆସିଲା, ଗ୍ରାମ ସଭାରେ ପ୍ରାୟୋରିଟି ବିଷୟରେ ସଜାଗଲା ଆଉ ଜିପିଡିପି ପ୍ଲାନ୍ ଅନ୍ତର୍ଭୁକ୍ତ କରାଗଲା। ପଇସା କୋଉଠୁ ଆସିବ ତାର ବ୍ୟବସ୍ଥା ମଧ୍ୟ କରାଗଲା। ଏବେ ପ୍ରଥମ କଥା ହେଉଛି ଯେ ଯୋଜନା ଆପଣ କଲେ, କ'ଣ କରିବେ ଆପଣ ସ୍ଥିର କଲେ, କେତେ ପଇସା ଲାଗିବ ତାକୁ ଆପଣ ସ୍ଥିର କଲେ। ଏବେ ଯୋଉ ପଇସା ଆସିଲା ପ୍ରକାରାନ୍ତରେ, ସେ ହେଉଛି ଆମ ଟ୍ୟାକ୍ସ ପଇସା। ସରକାର ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ ବା ସ୍କିମ୍ ମାଧ୍ୟମରେ ଆମକୁ ଦେଲେ। କାହିଁକି ନା ଆମର ବିକାଶ କରିବା ପାଇଁ। ଏବେ ଦୁଇଟା କଥା, ବିକାଶ ଆମେ କରୁଛନ୍ତି, ଯୋଜନା ଆମେ କରୁଛନ୍ତି ଆଉ ଟଙ୍କା ଆମର। ଯେହେତୁ ଆମରି ଟଙ୍କା ଖର୍ଚ୍ଚ ହେଇଛି, ତେଣୁ ହିସାବ ମାଗିବାର ଅଧିକାର ମଧ୍ୟ ଆମର। ତ ସେଇଥିପାଇଁ ସାମାଜିକ ସମୀକ୍ଷା କରାଗଲା ଯେ ଏଠି ତଦାରଖ କରାଯିବ। କ'ଣ ତଦାରଖ କରିବେ? ଯେ ଗ୍ରାମ ସଭାର ଦାୟିତ୍ୱ ହେଉଛି ସେହିଦିନ, ଯୋଉଦିନ ସାମାଜିକ ସମୀକ୍ଷା ହବ, ସେଇଦିନ ପଞ୍ଚାୟତର ସମସ୍ତ ରେକର୍ଡ, ଏଇ ଆର୍ଥିକ ବର୍ଷରେ ଯୋଉ କାମ ଆପଣ ହାତକୁ ନେଇଛନ୍ତି ବା ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି, ସେଇ ଆର୍ଥିକ ବର୍ଷରେ ଯୋଉ ଯୋଉ ରେକର୍ଡ ରହିଛି, ସମସ୍ତ ରେକର୍ଡକୁ ପଞ୍ଚାୟତର ଲୋକମାନଙ୍କର ଅବଗତି ନିମନ୍ତେ ସେଦିନ ରଖିବ ବା ପରିଦର୍ଶନ ମାନେ ଦେଖେଇବ। ଧର ନିଅନ୍ତୁ ଗୋଟିଏ ରାସ୍ତା କାମ ହେଇଛି, ଗୋଟିଏ ପୋଖରୀ କାମ ହେଇଥାଇପାରେ, କୋଉଠି ପ୍ଲାଣ୍ଟେସନ ହେଇଥାଇପାରେ, ଯାହା ବି କାମ ଆପଣଙ୍କର ହେଇଛି, ପଞ୍ଚାୟତ କିଛି ପଇସା ଖର୍ଚ୍ଚ ହେଇଛି, ସରକାରଙ୍କ ତରଫରୁ ଅନୁଦାନରେ ପଇସା ଆସିଥିଲା, ସେସବୁ ଖର୍ଚ୍ଚ ହେଇଛି। ମୁଁ ପ୍ରଥମେ କହିଛି, ଯୋଉ ପଇସା ଅଛି ସେ ହେଉଛି ଆପଣଙ୍କ ପଇସା, ଆପଣ ଟ୍ୟାକ୍ସ ପଇସା। ଯେହେତୁ ପଞ୍ଚାୟତ ଆପଣଙ୍କର, ସେ ପଇସା ମଧ୍ୟ ଆପଣଙ୍କର। ଆଉ ସେ ପଇସାକୁ କୋଉ କୋଉ ବାଟରେ ଖର୍ଚ୍ଚ କରିବେ ତାର ମଧ୍ୟ ଚିନ୍ତା ଆପଣ କରିଛନ୍ତି, ଯୋଜନା ଆପଣ କରିଛନ୍ତି, ବିକାଶ ଆପଣ କରିଛନ୍ତି, ତେଣୁ ପ୍ଲାନ୍ ଆପଣ ଦେଇଛନ୍ତି। ଏବେ ପଇସା ଖର୍ଚ୍ଚ ହେଇଛି। ପଇସା ଖର୍ଚ୍ଚ କଲାବେଳେ ହୁଏତ ପଞ୍ଚାୟତ ଜଣକୁ ୱାର୍କ ଅର୍ଡର ଦେଇଛି, ସେ କାମ କରିଛି, କିମ୍ବା ଡିପାର୍ଟମେଣ୍ଟାଲ କାମ ହେଇଛି, କିମ୍ବା କୌଣସି ମାଧ୍ୟମରେ କେହି ଜଣେ କାମ କରିଛି ବା କୌଣସି ଗୋଷ୍ଠୀ କାମ କରିଥାଇପାରେ। ସେଥିରେ ସମ୍ପୂର୍ଣ୍ଣ ପଞ୍ଚାୟତର ଲୋକମାନେ ଅବଗତି ନୁହନ୍ତି, ଜାଣିନାହାନ୍ତି। ତେଣୁ ଏବେ ପଞ୍ଚାୟତର କାମ ହେଉଛି ସେସବୁ ହିସାବକୁ ଲୋକଙ୍କୁ ଦେଖେଇବା, କାରଣ ପଇସା ହେଉଛି ଲୋକଙ୍କର, ଯୋଜନା ଲୋକ କରିଥିଲେ। ଏବେ ଯେମିତି କହିଲି ଯେ ଗ୍ରାମ ସଭାରେ ପଞ୍ଚାୟତର କାମ ହେଉଛି ସମସ୍ତ ରେକର୍ଡକୁ ସେଦିନ ଲୋକଙ୍କୁ ଦେଖେଇବ। ରେକର୍ଡ କହିଲେ କ'ଣ?
ଯେ ମହାତ୍ମା ଗାନ୍ଧୀ ନରେଗା ଅନୁସାରେ କୋଉ ଜାଗାରେ ଆପଣଙ୍କ ରାସ୍ତା କାମ ହେଇଛି, କୌଣସି ଜାଗାରେ ଆପଣଙ୍କର ସିଏଫସି ବା ଏସ୍ଏଫସି ଅନୁସାରେ ବା ଫାଇନାନ୍ସ କମିଶନ ପଇସାରେ ଆପଣଙ୍କର ସଡ଼କ କାମ ହେଇଛି ବା ଢଳେଇ କାମ ହେଇଛି ବା କୋଉଠି ପୋଖରୀ ଖୋଳା ଯାଇଛି, କୋଉ ଜାଗାରେ ଲେବର ମାନେ କାମ କରୁଛନ୍ତି ସେଠି ମଷ୍ଟର ମଧ୍ୟ ଥାଇପାରେ, କାହାକୁ ପଞ୍ଚାୟତ ପେମେଣ୍ଟ କରିଛି ସେଠି ବିଲ୍ ଭାଉଚର ମଧ୍ୟ ଥିବ। ତ ଧରି ନିଅନ୍ତୁ ପ୍ରତ୍ୟେକ କାମ ପାଇଁ ଗୋଟିଏ ଗୋଟିଏ କେସ୍ ରେକର୍ଡ ଅଛି, ଯୋଉ ରେକର୍ଡରେ ତାର ଏଷ୍ଟିମେଟ୍ କପି ଅଛି, ଯେ ଗୋଟେ ଏଷ୍ଟିମେଟ୍ କରିଥିବେ, ଲେଆଉଟ୍ କରିଥିବେ, ସିଏ ମଧ୍ୟ ଥିବ, ୱାର୍କ ଅର୍ଡର କାହାକୁ ଦିଆଯାଇଛି ସିଏ ମଧ୍ୟ ଥିବ, ଆଉ କୋଉ ତାରିଖରେ କାହାକୁ କେତେ ପେମେଣ୍ଟ କରାଗଲା, କୋଉ ହେଡ୍ରେ ପେମେଣ୍ଟ କରାଗଲା ସିଏ ମଧ୍ୟ ଥିବ। ଆଉ ତାକୁ ପଞ୍ଚାୟତର ଯିଏ ଅଧିକାରୀ ଅଛନ୍ତି, ସରପଞ୍ଚ ତାକୁ ଦସ୍ତଖତ କରିଥିବେ, ପାସ୍ ଫର ପେମେଣ୍ଟ ହେଇଥିବ, ତାକୁ ପିଓ ଦସ୍ତଖତ କରିଥିବେ। ଆଉ ଯଦି ସେ କାମ ବ୍ଲକ ତରଫରୁ ଇନିସିଏଟ୍ କରାଯାଇଥିବ, ବ୍ଲକରେ ବିଡିଓଙ୍କ ମଧ୍ୟ ତାକୁ ସିଗ୍ନେଚର ଥିବ। ତେଣୁ ଏଇ ଜାଗାରେ ସେମାନଙ୍କ ସବୁ ସିଗ୍ନେଚର ଥିବ। ଆଉ ଯୋଉ ଯୋଉ ଜାଗାରେ ଖର୍ଚ୍ଚ ହେଇଛି ତାର ସବୁ ବିଲ୍ ଭାଉଚର ସେଥିରେ ମଧ୍ୟ ଆଟାଚ ହେଇଥିବ। ଇଏ ହେଉଛି କେସ୍ ରେକର୍ଡ। ଏବେ ସମସ୍ତ କେସ୍ ରେକର୍ଡକୁ ପଞ୍ଚାୟତର କାମ ହେଉଛି ଲୋକମାନଙ୍କୁ ଦେଖେଇବା। ଏବେ ଆପଣ କ'ଣ ଦେଖିବେ? ଦେଖିବେ କ'ଣ ଯେ ଯୋଉ ମଷ୍ଟର ବ୍ୟବହୃତ ହେଇଛି, ସେ ମଷ୍ଟରରେ ଯୋଉ ଲୋକମାନେ କାମ କରିଛନ୍ତି, ପ୍ରକୃତରେ ସେମାନେ ହିତାଧିକାରୀ ତ? ସେ ହିତାଧିକାରୀ ମାନେ ଯେତିକି ମଷ୍ଟର ଲେଖାଯାଇଛି ସେଇ ଅନୁସାରେ ପେମେଣ୍ଟ ପାଇଛନ୍ତି ତ? ଯଦି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି ଆଉ ସେମାନେ ଠିକ ସେ କାମ କରିଛନ୍ତି, ଏଇ ଯୋଉ କାମ ମାଧ୍ୟମରେ କିଛି ସେମାନଙ୍କୁ ପଇସା ମଗାଯାଇ ନାହିଁ ତ, ବା ତାଙ୍କର ପାଉଣାରେ କିଛି କମ କରାଯାଇ ନାହିଁ ତ, ଏସବୁ ଯାଞ୍ଚ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ବିଲ୍ ବହି ତାକୁ ଆପଣ ଦେଖିପାରିବେ, ଯୋଉ ଭାଉଚର ଅଛି ତାକୁ ଆପଣ ଦେଖିପାରିବେ, ମାପ ରେକର୍ଡ, ଯଦି ମହାତ୍ମା ଗାନ୍ଧୀ ନରେଗା ଅନୁସାରେ କାମ ହେଇଛି ତାର ମାପ ରେକର୍ଡ ମଧ୍ୟ ଜେଇଙ୍କ ପାଖରେ ଥିବ, ସେସବୁ ଆପଣ ଦେଖିପାରିବେ। ବା ଧରି ନିଅନ୍ତୁ ମହାତ୍ମା ଗାନ୍ଧୀ ନରେଗା ଅନୁସାରେ କାମ ହେଇନାହିଁ, ଅନ୍ୟ କାମ ହେଇଛି ଯୋଉଠି ସିଧାସଳଖ ମଜୁରୀ ଦିଆଯାଇଛି, ତେବେ ମଜୁରୀ କ୍ୟାସରେ ଦିଆଯାଇଛି ନା ଆକାଉଣ୍ଟ ପେମେଣ୍ଟ ହେଇଛି? ମୁଁ ସବୁ ଭିଡ଼ିଓରେ କହିଛି, ଯେତେବେଳେ ମହାତ୍ମା ଗାନ୍ଧୀ ନରେଗା ଅନୁସାରେ ସବୁ ଲେବର ମାନଙ୍କର କାର୍ଡ କରାଯାଇଛି ଆଉ ସବୁ ଲେବର ମାନଙ୍କର ଆକାଉଣ୍ଟ ଖୋଲାଯାଇଛି ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ, ତେଣୁ କୌଣସି ଜାଗାରେ କ୍ୟାଶ ପେମେଣ୍ଟ ହେବାର ଆବଶ୍ୟକତା ପଡୁନାହିଁ। ପଞ୍ଚାୟତର ସମସ୍ତଙ୍କର ଆକାଉଣ୍ଟ ଅଛି ହିଁ ଅଛି, ଆଉ ଯାହାର ନାହିଁ ତାର ଖୋଲାଯାଇ ମଧ୍ୟ ପାରିବ। ତ ଆଜିର ଡେଟ୍ରେ ଏମିତି କୌଣସି ଶ୍ରମିକ ନାହିଁ ଯାହାର ମହାତ୍ମା ଗାନ୍ଧୀ ନରେଗା ଅନୁସାରେ ଜବ୍ କାର୍ଡ କରାଯାଏ ନାହିଁ ବା ଆକାଉଣ୍ଟକୁ ଲିଙ୍କ କରାଯାଏ ନାହିଁ। ସମସ୍ତଙ୍କର ଆକାଉଣ୍ଟ ଅଛି। ତେଣୁ ସମସ୍ତେ ଆମେ ଚିନ୍ତା କରିବା ଦରକାର ଯେ ସେସବୁ ଯୋଉ ପେମେଣ୍ଟ କରାଯାଇଛି ସେ କ୍ୟାଶ ପେମେଣ୍ଟ ହେବ ନାହିଁ, ସେସବୁ ଆକାଉଣ୍ଟ ପେମେଣ୍ଟ ହେବ। ତେଣୁ ଏଇସବୁ କ'ଣ କରିବେ ଆପଣ? ଯାଞ୍ଚ କରିବେ। କ'ଣ ଯାଞ୍ଚ କରିବେ? ମୁଁ ପ୍ରଥମରୁ କହିଲି, କେସ୍ ରେକର୍ଡ ଆପଣ ଯାଞ୍ଚ କରିବେ, ସେ କାମ ଠିକ ସେ ହେଇଛି ନା ନାହିଁ। ବା ଆପଣ କହିପାରିବେ ଯେ ଏତିକି ପଇସା ଖର୍ଚ୍ଚ ହେଇଛି, ସେ ଯୋଉ ବାଲି, ଗୋଡ଼ି, ସିମେଣ୍ଟ ବା ଯାହା ଲାଗିଛି ସେସବୁ ଉନ୍ନତ ମାନର ଥିଲା ନା ନାହିଁ। ଯଦି ଆପଣ ଉପଲବ୍ଧି କରୁଛନ୍ତି ଯେ ସେସବୁ ଉନ୍ନତ ମାନର ନଥିଲା, ତେବେ ଅଭିଯୋଗ ମଧ୍ୟ ଆପଣ ସେଇଠି କରିପାରିବେ। ଆଉ ଏ ଅଭିଯୋଗ ମୌଖିକ ହେଲେ ମଧ୍ୟ ସେ ଲିଖିତ ଆକାର ରହିବ ଯେ ଆପଣ ଯୋଉ ଅଭିଯୋଗ କଲେ ସେ ସତ ହେଇପାରେ କିମ୍ବା ମିଛ ବି ହେଇପାରେ। ଆପଣ ଯଦି ମିଛ ଅଭିଯୋଗ କରୁଛନ୍ତି ମଧ୍ୟ ତାକୁ ଲେଖାଯିବ, ସତ ଅଭିଯୋଗ କଲେ ମଧ୍ୟ ଲେଖାଯିବ। ଆଉ ଲେଖାଗଲା ପରେ ତାକୁ ଯାଞ୍ଚ କରାଯିବ। ଯଦି ଆପଣ ମିଛ ଅଭିଯୋଗ କରିଛନ୍ତି, ତା ତଳେ ନେକ୍ସଟ ରିଜଲ୍ୟୁସନ ଲେଖାଯିବ ଯେ ଆପଣଙ୍କ ଅଭିଯୋଗକୁ ଆମେ ତଦାରଖ କଲୁ, ଏଇ ଅନୁସାରେ ସେଟାକୁ ମିଛ। ବା ଯଦି ସତ ହେଇଥାଏ ତାକୁ ମଧ୍ୟ ଯାଞ୍ଚ କରାଯିବ। ସେଇ ଅନୁସାରେ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟାରେ ଯୋଉମାନଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ଯୋଉଠି ଯେ ଦୋଷ ପାଇଲେ ତା ଉପରେ କ'ଣ କ'ଣ ଆକ୍ସନ ନେବେ ତାପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ପ୍ରଥମ କଥା ହେଉଛି ଯେ ପଞ୍ଚାୟତର କାମ ହେଉଛି ସେଦିନ ସେ ରେକର୍ଡକୁ ଦେଖେଇବ। ଆପଣଙ୍କ ମାନଙ୍କ କାମ ହେଉଛି ସେ ରେକର୍ଡକୁ ଯାଞ୍ଚ କରିବା ଯେ ପ୍ରତ୍ୟେକ କେସ୍ ରେକର୍ଡରେ ଥିବା ବିଲ୍, ଭାଉଚର ସବୁ ଠିକ ଅଛି ନା ନାହିଁ। ଆବଶ୍ୟକ ପଡ଼ିଲେ ଆପଣ ସେ ଦୋକାନୀକି ମଧ୍ୟ ବା ଯିଏ ଭେଣ୍ଡର ଥିବ ତାକୁ ମଧ୍ୟ ଆପଣ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ମଧ୍ୟ ସିଧାସଳଖ ଯାଇ ଯାଞ୍ଚ କରିପାରିବେ, ଯେତିକି ବିଲ୍ ହେଇଛି ଠିକ ବିଲ୍ ହେଇଛି ନା ନାହିଁ, ଯେତିକି ପେମେଣ୍ଟ ହେଇଛି ଠିକ ପେମେଣ୍ଟ ହେଇଛି ନାହିଁ, ଏ ବିଷୟରେ ଯାଞ୍ଚ କରିପାରିବେ। ଆଉ ଯଦି କୌଣସି ଅଭିଯୋଗ ଆପଣ ଆସିଲା, ସେଥିପାଇଁ ଆପଣ ଲିଖିତ କିମ୍ବା ମୌଖିକ ଅଭିଯୋଗ କରିବେ ଆଉ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ତାହାର ଉତ୍ତର ପଞ୍ଚାୟତ କିମ୍ବା ନିର୍ବାହୀ ଅଧିକାରୀ ବା ଦାୟିତ୍ୱରେ ଥିବା ଯିଏ ଅଧିକାରୀ ଥିବେ ସେ ତାର ଉତ୍ତର ଦେବେ। ଯଦି ଆପଣ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ, ଧରନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ବା ଯୋଉ ଅଭିଯୋଗ କଲେ, ସେ ଅଭିଯୋଗରେ ଯୋଉ ଉତ୍ତର ଆପଣଙ୍କୁ ମିଳିଲା ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି ବା ସନ୍ତୋଷଜନକ ଉତ୍ତର ଆପଣଙ୍କୁ ମିଳିଲା ନାହିଁ, ତେବେ ଆପଣ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ବା ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଆପଣ ଜଣାଇ ପାରିବେ। ତେଣୁ ପ୍ରଥମେ କହିଲା, ଯେତେବେଳେ ସାମାଜିକ ସମୀକ୍ଷା କଥା ଆସୁଛି, ସମୀକ୍ଷା ଆପଣମାନେ କରିବେ। କିଏ କରିବ ନା ଗାଁର ଲୋକମାନେ କରିବେ, ପଞ୍ଚାୟତର ଲୋକମାନେ କରିବେ, ଯେଉଁମାନେ ଭୋଟର ବା ଯେଉଁମାନେ ନାଗରିକ। କାହିଁକି କରିବେ? ଯେ ଯୋଜନା ଆପଣ କରିଛନ୍ତି, କୋଉ କାମ କରିବେ ଆପଣ କରିଛନ୍ତି, ଏଥିପାଇଁ କେତେ ଅର୍ଥ ବିନିଯୋଗ ହବ ସେସବୁ ମଧ୍ୟ ଗ୍ରାମ ସଭାରେ ଆଲୋଚନା କରାଯାଇଛି।
ଜିପିଡିପି ପ୍ଲାନ୍ ଆଲୋଚନା କରାଯାଇଛି ଆଉ ସେଥିପାଇଁ ଏଷ୍ଟିମେଟ୍ ମଧ୍ୟ କରାସାରିଛି। ପ୍ଲାନ୍ ଆପଣଙ୍କର କରିଥିଲେ, ଏବେ ସରକାର ଯେଉଁ ଅନୁଦାନ ଦେଲେ, ସେ ପଇସା ମଧ୍ୟ ଆପଣଙ୍କର କୋଉଠି ନା କୋଉଠି ଆପଣଙ୍କ ଟ୍ୟାକ୍ସ ପଇସାର ସେ ଅର୍ଥ ଯାଇଛି ଆଉ ଅନୁଦାନ ଆକାରରେ ବା ସ୍କିମ୍ ଆକାରରେ ଆପଣଙ୍କ ପାଖକୁ ଆସିଛି। ତେଣୁ ପ୍ଲାନ୍ ଆପଣଙ୍କର, ପଇସା ବି ଆପଣଙ୍କର, ହିସାବ ମାଗିବାର ଅଧିକାର ଆପଣଙ୍କର ଅଛି। ହିସାବ ପଞ୍ଚାୟତ କାହିଁକି ଦବ ଯେ ପଞ୍ଚାୟତ ମଧ୍ୟ ଆପଣଙ୍କର, ସେଠି ଯୋଉ ଅଧିକାରୀ କାମ କରୁଛନ୍ତି, ସିଏ ଆପଣଙ୍କ ସୁବିଧା ପାଇଁ ହିଁ କାମ କରୁଛନ୍ତି। ସେ ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ସେ କାହିଁକି କାମ କରୁଛନ୍ତି ନା ଜନସାଧାରଣଙ୍କ ବା ଆପଣମାନଙ୍କର ସୁବିଧା ପାଇଁ ସେମାନେ କାମ କରୁଛନ୍ତି। ସେଥିପାଇଁ ସେମାନେ ଉତ୍ତରଦାୟୀ। ଯେହେତୁ ମାଲିକ ଆପଣ, ପ୍ରକୃତ ମାଲିକ ହେଉଛନ୍ତି ପଞ୍ଚାୟତର ଲୋକମାନେ। ତେଣୁ ମାଲିକ ଆପଣ, କର୍ମଚାରୀମାନଙ୍କର ଉତ୍ତରଦାୟିତ୍ୱ ହେଉଛି ସେ ହିସାବ ଆପଣଙ୍କୁ ଦେବେ, କାରଣ ପଇସା ଆପଣଙ୍କର। ତେଣୁ ସବୁବେଳେ ମୁଁ କହିଛି ଯେ ଆପଣ ଗ୍ରାମ ସଭାକୁ ଯାଆନ୍ତୁ, ପଞ୍ଚାୟତରେ ପଚାରନ୍ତୁ ଯେ ସାମାଜିକ ସମୀକ୍ଷା କେବେ ହେଉଛି, କେଉଁ ତାରିଖରେ ହେବ, ନୋଟିସ୍ ଦିଆଯାଇଛି ନା ନାହିଁ। ଏବେ ଆପଣଙ୍କର ଦାୟିତ୍ୱ ରହୁଛି ବା ଆପଣଙ୍କର ଏଇଟା ଅଧିକାର ଯେ ଆପଣ ହିସାବ ମାଗିବେ। ଏବେ ଆପଣ ହିସାବ ମାଗିବେ କି ନ ମାଗିବେ, ଇଏ ହେଉଛି ଆପଣଙ୍କ କାମ। ମୋର କାମ ହେଲା ଆପଣଙ୍କୁ ଜଣେଇବା। ମୋ କାମ ହେଲା ଆଇନ କ'ଣ କହୁଛି ଏ ବିଷୟରେ ଜଣେଇବା। ମୁଁ ଚାହୁଁଛି ଅଧିକରୁ ଅଧିକ ଲୋକ ଏ ସାମାଜିକ ସମୀକ୍ଷା ଉପରେ ଲୋକ ଜାଣନ୍ତୁ, ଗ୍ରାମ ସଭା ବିଷୟରେ ଜାଣନ୍ତୁ ଆଉ ପଞ୍ଚାୟତରେ ପାର୍ଟିସିପେସନ ବଢ଼ୁ। ପଞ୍ଚାୟତରେ ଯେତେବେଳେ ପାର୍ଟିସିପେସନ ବଢ଼ିବ, ସହଭାଗିତା ବଢ଼ିବ, ଅଂଶଗ୍ରହଣ ବଢ଼ିବ, ଲୋକମାନେ ଯେତେବେଳେ ଭଏସ ଉଠେଇବେ, ସ୍ୱର ଉଠେଇବେ, ସେତେବେଳେ ଯାଇ ଆପଣ ଭାବିବେ ଯେ ପଞ୍ଚାୟତ ଦୁର୍ନୀତିମୁକ୍ତ ହେବ ବା କିଛି ଲୁଚାଛପା ହେବ ନାହିଁ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।